ପୋଲିସ ଡ୍ରେସ୍ ପିନ୍ଧି ଡକାୟତି। ପୋଲିସ ପୋଷାକରେ ଆସି ଡକାୟତି କରିଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ନକଲି ପୋଲିସ ଅଟକ ହୋଇଛନ୍ତି। ଘରୁ ପଳାଇ ଆସିଥିବା ପୁଅ ଝିଅଙ୍କୁ ଖୋଜିବା ବାହାନାରେ ଆସି ଏହି ଡକାୟତି କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଦେଢ଼ଶୁଲି ପଞ୍ଚାୟତ ରୁବେନ ଗ୍ରାମର ରିପା ମାଝୀଙ୍କ ଘରୁ ନଗଦ 2,40,000 ଟଙ୍କା ଡକାୟତ କରି ନେଇ ଫେରାର ମାରିଥିବା ସମୟରେ ଗ୍ରାମବାସୀ 3 ଜଣଙ୍କୁ କାବୁ କରିଛନ୍ତି। ଅନ୍ୟ 4 ଜଣ ଫେରାର ମାରିଛନ୍ତି। ଅଟକ 3 ବ୍ୟକ୍ତିଙ୍କୁ ଲୋକେ ମୋହନଗିରି ଫାଣ୍ଡିରେ ଜିମା ଦେଇଛନ୍ତି। 3 ଜଣଙ୍କ ନାମ ଜଣାପଡ଼ି ନଥିବା ବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ରିପା ମାଝୀ।
କେନ୍ ଗାଁ?
ରୁବେଟି, ରୁବେଟପଡ଼ା।
କାଲି କାଣା ଘଟଣା କାଣା ଘଟଲା ତୁମର ଘରେ?
ଆମର ଘରେ କାଣା ଘଟଲା ଆଜ୍ଞା, ଯେ ସେମାନେ ରାତି 8 ବଜାକେ ଆସିଲେ।
କିଏ ବନାଇଲେ?
ସେ ଚୋର ମାନେ ଆସିକରି କହିଲେ ଯେ ତମର ଘରକେ ତୁମଣି ବନ ପୁଅ ଗୋଟେ ଆରୁ ଝିଅ ଗୋଟେ ଆରୁ ରାମପୁର ପୁଅ ଗୋଟେ ତମର ଘରେ ରହିଛେ ପରେ, ତମେ ଲୁକି ଦେଇଛ ପରେ ବୋଲିକରି କହିଲେ। ତାପରେ ନାଇଁ ତ ଆଜ୍ଞା, ତାକେ ଚିହ୍ନିବାର ନାହିଁ, ମୁଇଁ ଜାନବାର ନାହିଁ, ମୁଇଁ ତ ନାଇଁ ଜାନେ ବୋଲ। ହଁ, ଟାଟୁଟା ଖୋଲିଦିଅ, ଆମେ ଦେଖମୁ, ତମେ ଲୁକାଇ ଦେଇଛୁ ବୋଲିକରି ସେମାନେ ମତେ ଡରାଲେ।
ତ କେନ୍ତା ମାନେ କାଣା ସବୁ ପୋଲିସ ଡ୍ରେସରେ ଆସିଥିଲେ ବୋଲୁଛ?
ହଁ, ପୋଲିସ ଡ୍ରେସରେ ପିନ୍ଧିଥିଲେ ଆଜ୍ଞା, ଆରୁ ସେ ଟୋପି ମାନେ ପୋଲିସ ଟୋପି ନେ ପିନ୍ଧିଥିଲେ, ମୁଡ଼େ ଦେଇଥିଲେ।
ହଁ ହଁ କାଣା ତମକେ କେନ୍ତା କାଣା ଡରାଲେ କାଣା?
7ଟା ଲୋକ। ହଁ, ଏନ୍ତା
ଧରିଥିଲେ, ହାତେ ଧରିଥିଲେ କାଣା?
ହାତେ ଧରିଥିଲେ ଆଜ୍ଞା, ଟେଙ୍ଗା ଧରିଥିଲେ ଆରୁ ଛୁରୀ ଧରିଥିଲେ। ହେଲେ ମତେ ନାଇଁ କହିବୁ ବୋଲେ ହେନ୍ତା ମାରିଦେମି, ହେନ୍ତା ଭୁସି ଦେମି ବୋଲିକରି ଡରାଲେ। ଆମେ ଦୁଇଟା ମାଇ।
କୋଉଥିରେ ଯାଇଥିଲେ ସେମାନେ ତମର ଘରକୁ, କୋଉଥିରେ?
ଆଁ?
କୋଉଥିରେ ଯାଇଥିଲେ?
ବୁଲର ଗାଡ଼ିରେ।
ବୋଲେରୋ ଗାଡ଼ି?
ବୁଲର ଗାଡ଼ିରେ।
କୋଉଠି ଅଛି?
ଆଁ?
ଗାଡ଼ି?
ଗାଡ଼ି ଡ୍ରେସୁଲନେ ଅଛନ୍।
ଦେଢ଼ଶୁଲିରେ ଗାଡ଼ି ଅଛି?
ଡ୍ରେସୁଲି ଗାଡ଼ି ଅଛନ୍।
ହଁ, କଣ କଣ ତମର ଘରୁ ନେଲେ?
ଆମର ଘରେ ଯେ ହେନ୍ତା ଟାଟୁ ଅଡ଼ାଲେ, ଟାଟୁ ଅଡ଼ା କରି କୁଜା କୁଜି କଲେ ଆଜ୍ଞା। ବାକୁସ ନେ ପଇସା ଥିଲା 2,40,000। ସେଟା ଗ୍ରୁପ ନେ ଉଠା ହେଇଥିଲା ଗଲା ବୁଧବାର ଦିନେ, ସେଟା ସବୁ ନେଇଗଲେ।
2,40,000 ଟଙ୍କା?
ହଁ, 2,40,000।
କେତେ ଜଣ ସବୁ ଆସିଥିଲେ?
7 ଜଣ ଆଜ୍ଞା।
7 ଜଣ।
ହଁ।
ସବୁ ପୋଲିସ ଡ୍ରେସ୍ ପିନ୍ଧି?
ସବୁ। ସେମାନେ 4 ଜଣ ପଲାଲେ, 3 ଜଣକେ ଧରା ପାଇଲେ।
ତମେ ଗାଁ ଲୋକ ଧରଲ ନା କିଏ ଧରଲା?
ହଁ, ଗାଁ ଲୋକ ଧରଲେ।
ତାପରେ ମନ୍ଦିର ଫାଣ୍ଡିକି ଆଣିକି ଦେଲ?
ହଁ, ପାଣ୍ଡିକି ଆଣିଛୁ।
ପୋଲିସ ଫାଣ୍ଡି କାଣା କହିଲେ, କାଣା କହୁଛନ୍?
କେସ୍ କର୍ମ, କେସ୍ ପଟାଲେ ଆଜ୍ଞା।
କେନକେ, ରାମପୁର?
ରାମପୁର।
ତମେ କାଣା କରୁଛ, କେନ୍ତା କରୁଛ, କାଣା କରୁଛ?
ଧାନ ଚାଷ କରୁଛ।
ଚାଷ କରୁଛ।
ହଁ।
ଧର୍ମଗଡ଼ରୁ ଲକ୍ଷ୍ୟଜ୍ୟୋତି ଜାଲଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।